ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ଉତ୍ତର ଡିକ୍ସନାରୀ। କାରଣ ଗୁରୁବାରର ଇଂରାଜୀ ଥର୍ସଡେ ଏବଂ ଶୁକ୍ରବାରର ଇଂରାଜୀ ଫ୍ରାଇଡେ ଏବଂ ଡିକ୍ସନାରୀରେ ଟି ପୂର୍ବରୁ ଏଫ୍ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନ ଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନ ଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ଉତ୍ତର ଗତକାଲି, ଆଜି ଏବଂ ଆସନ୍ତାକାଲି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଏକ ଅନ୍ଧକାର କୋଠରୀରେ ବସିଥିଲା, ଯେଉଁଠାରେ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନଥିଲା। ସମ୍ପୂର୍ଣ୍ଣ ଅନ୍ଧକାର କୋଠରୀରେ ବ୍ୟକ୍ତି ଜଣକ ପଢି ପାରୁଥିଲା। କେମିତି? ଜଣେ ବ୍ୟକ୍ତି ଏକ ଅନ୍ଧକାର କୋଠରୀରେ ବସିଥିଲା, ଯେଉଁଠାରେ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନଥିଲା। ସମ୍ପୂର୍ଣ୍ଣ ଅନ୍ଧକାର କୋଠରୀରେ ବ୍ୟକ୍ତି ଜଣକ ପଢି ପାରୁଥିଲା। କେମିତି? ଉତ୍ତର, କାରଣ ସେ ଅନ୍ଧ ଥିଲା ଏବଂ ବ୍ରାଲି ପଢୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଆପଣ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯଦି ଆପଣ ପ୍ରତିଯୋଗିତାର ଦ୍ୱିତୀୟ ବ୍ୟକ୍ତିକୁ ଅତିକ୍ରମ କରନ୍ତି, ତେବେ ଆପଣ କେତେ ନମ୍ବର ସ୍ଥାନରେ ରହିବେ? ଆପଣ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯଦି ଆପଣ ପ୍ରତିଯୋଗିତାର ଦ୍ୱିତୀୟ ବ୍ୟକ୍ତିକୁ ଅତିକ୍ରମ କରନ୍ତି, ତେବେ ଆପଣ କେତେ ନମ୍ବର ସ୍ଥାନରେ ରହିବେ? ଉତ୍ତର ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହେଇଯିବୁ। ଆପଣ କଣ କରିବେ? ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହୋଇଯିବୁ। ଆପଣ କଣ କରିବେ? ଉତ୍ତର, ଜାତୀୟ ସଙ୍ଗୀତ ଗାଇବେ। କାରଣ ଜାତୀୟ ସଙ୍ଗୀତ ଗାନ ହେଲା ବେଳେ କେହି ବସି ରୁହନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଗୋଟିଏ ଏମିତି ରୁମରେ ଅଛନ୍ତି ଯେଉଁଠାରେ ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଆପଣ ଗୋଟିଏ ଏମିତି ରୁମରେ ଅଛନ୍ତି ଯେଉଁଠାରେ ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଉତ୍ତର ଆପଣ। ପରବର୍ତ୍ତୀ ପ୍ରଶ୍ନ, ଆପଣ କ୍ଷୀର ଆଣିବା ପାଇଁ ଯାଇଛନ୍ତି। କ୍ଷୀରବାଲା ପାଖରେ ଗୋଟିଏ 3 ଲିଟର ପଳା ଏବଂ ଗୋଟିଏ 5 ଲିଟର ପଳା ଅଛି। ଆପଣଙ୍କୁ 1 ଲିଟର କ୍ଷୀର ଦରକାର। କ୍ଷୀରବାଲା କେମିତି ଦେବ? ଆପଣ କ୍ଷୀର ଆଣିବା ପାଇଁ ଯାଇଛନ୍ତି। କ୍ଷୀରବାଲା ପାଖରେ ଗୋଟିଏ 3 ଲିଟର ପଳା ଏବଂ ଗୋଟିଏ 5 ଲିଟର ପଳା ଅଛି। ଆପଣଙ୍କୁ 1 ଲିଟର କ୍ଷୀର ଦରକାର। କ୍ଷୀରବାଲା କେମିତି ଦେବ?
ଉତ୍ତର, ପ୍ରଥମେ 3 ଲିଟର ପଳାରେ କ୍ଷୀର ନେଇ 5 ଲିଟର ପଳାରେ ଢାଳିବ। ପୁଣି ଥରେ 3 ଲିଟର ପଳାରେ କ୍ଷୀର ନେଇ 5 ଲିଟର ପଳାରେ 2 ଲିଟର ଢାଳିବ ଏବଂ ବାକି ରହିବ 1 ଲିଟର, ତାହା ଆପଣଙ୍କୁ ଦେବ। ପରବର୍ତ୍ତୀ ପ୍ରଶ୍ନ, ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ଉତ୍ତର, ରିଭର ବ୍ୟାଙ୍କ ବା ନଦୀ କୂଳ। ପରବର୍ତ୍ତୀ ପ୍ରଶ୍ନ, ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତେ ଗୋଟି ଅଣ୍ଡା ଦେବେ? ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତେ ଗୋଟି ଅଣ୍ଡା ଦେବେ? ଉତ୍ତର, 300ଟି, କାରଣ ଗୋଟିଏ କୁକୁଡ଼ା 3 ଦିନରେ ଗୋଟିଏ ଅଣ୍ଡା ଦିଏ। ତେଣୁ 300ଟି କୁକୁଡ଼ା 3 ଦିନରେ 300ଟି ଅଣ୍ଡା ଦେବେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ବିନା ପାରାଚ୍ୟୁଟରେ ଉଡ଼ାଜାହାଜରୁ ଡେଇଁ ପଡ଼ିଲେ, ତଥାପି ତାଙ୍କୁ କିଛି ହେଲା ନାହିଁ, କେମିତି? ଜଣେ ବ୍ୟକ୍ତି ବିନା ପାରାଚ୍ୟୁଟରେ ଉଡ଼ାଜାହାଜରୁ ଡେଇଁ ପଡ଼ିଲେ, ତଥାପି ତାଙ୍କୁ କିଛି ହେଲା ନାହିଁ, କେମିତି? ଉତ୍ତର, କାରଣ ଉଡ଼ାଜାହାଜଟି ଉଡ଼ୁନଥିଲା, ରନୱେ ଉପରେ ଥିଲା।